ବ୍ରେଷ୍ଟ କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡ଼ିତ ହୋଇଛନ୍ତି ଜଣେ ଗରିବ ମହିଳା। ତାଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ସାହାଯ୍ୟ ମାଗିଛନ୍ତି ଯୁବକସଂଘର ସଦସ୍ୟ। ପାରାଦ୍ୱୀପ ଉପକଣ୍ଠରେ ଅବସ୍ଥିତ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲଡ଼ିଆ ଗାଁରେ ବାସ କରନ୍ତି ଏହି ମହିଳା। ନା ତାଙ୍କର ଅହଲ୍ୟା ସାମଲ। ଗତ ୯ ମାସ ତଳେ ଅହଲ୍ୟା ଏହି ରୋଗ ବିଷୟରେ ଜାଣିବା ପରେ ସ୍ୱାମୀ ଯୋଗେନ୍ଦ୍ର ସାମଲଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତେବେ ଲୋକ ଲଜ୍ଜାକୁ ନେଇ ଘର ଲୋକଙ୍କୁ ଛାଡ଼ି ଅନ୍ୟ କାହାକୁ ଜଣାଇ ନଥିଲେ। ସ୍ୱାମୀ ଯୋଗେନ୍ଦ୍ର ଅହଲ୍ୟାଙ୍କୁ ନେଇ ପ୍ରଥମେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା କରିବା ପରେ ସ୍ତ୍ରୀଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୋଇଛି ବୋଲି ଜାଣିବାକୁ ପାଇଥିଲେ। ତେବେ ଗରିବ ଶ୍ରେଣୀର ହୋଇଥିବାରୁ ଘରେ ଯାହା କିଛି ଥିଲା ବିକ୍ରି କରି ସବୁତକ ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି। ବର୍ତ୍ତମାନ ପରିବାର ପାଖରେ ଚଳିବାକୁ ଅର୍ଥ ନାହିଁ, ଯାହାଫଳରେ ହାତ ବାନ୍ଧି ବସିଛନ୍ତି ଏହି ନିଃସହାୟ ପରିବାର। ତେବେ ଗତ କିଛି ଦିନ ତଳେ ସାହି ପଡ଼ିଶା ଏ ବିଷୟରେ ଜାଣିବା ପରେ ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଏହି ଅସହାୟ ପରିବାର ପାଇଁ ଅର୍ଥ ଯୋଗାଡ଼ କରିଛନ୍ତି। ଏହାସହ ପ୍ରଶାସନକୁ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ଅହଲ୍ୟାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ଫାଷ୍ଟରୁ କାଚ ଗୁଲି ଭଳିଆ ବାହାରିଲା। ମୁଁ ସବୁ ମୋ ସ୍ୱାମୀକି କଣ ଇଏ କ'ଣଟା ବାହାରିଛି ନା ଦରଜ ହେଉଛି? ମୁଁ କି ନାଇଁ। ତାପରେ କରୋନା ସାଙ୍ଗେ ସାଙ୍ଗେ ଦରଜ ହେଲା, ପୋଡ଼ିବ, ରୁଗୁମୁଗୁ ହେବ, ପ୍ରବଳ ଗଲୁ। କ'ଣ ଏମିତି ଗଲୁ କରୁଛି ନା ସେ କ'ଣ ଗୋଟା ହେଉଛି, ଆଉ ଦେଖିବା ପଇସା ପତ୍ର ହଉ ଆଉ କଟକ ନେବା, ଆଉ ଯିବା କଟକ। ଆଉ ତାପରେ କହିଲେ ନାଇଁ, ଯେଉଁ ରାହାମା ଡାକ୍ତରକୁ ଦେଖେଇବା। ରାହାମା ଡାକ୍ତର କହିଲେ ତମେ ନଡ଼ିଆ ଗେଟମା ଭଳିଆ ସେ ଦେଖିଲେ, କହିଲେ ତମେ କଟକରେ ଫଟୋଟା ଉଠେଇକିରି ଆସ, ଆମେ ତାକୁ ଅପରେସନ୍ କରିବୁ। କଟକ ଗଲେ ସିଏ ପରୀକ୍ଷା କଲେ, କହିଲେ 7 ଦିନ ବାଦେ ରିପୋର୍ଟ ବାହାରିଲେ ଆମେ ଅପରେସନ୍ କରିବୁ। ତାପରେ ଗଲେ ପୁଣି ପରୀକ୍ଷା କରିବେ, ପୁଣି 7 ଦିନ ବାଦେ ଆସିବୁ। ଏମିତି ଦୌଡ଼ି ଦୌଡ଼ିକିରି ବହୁତ ପଇସା ଖର୍ଚ୍ଚ ହେଇଗଲା, ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ। ସେଠି ରହିଲୁ 2-4 ଦିନ ଘର ଭଡ଼ା ନେଇକିରି, ସିଏ 300 ଲେଖା ନେଲା ରାତିକ। ଦୌଡ଼ି ଦୌଡ଼ିକିରି ପୁଣି ତାପରେ କହିଲେ ଯେ କିଛି କହନ୍ତିନି କି ଅମକ ଦିନ ଆସିବ, ଏମିତି କହି କହି।
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ? ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ଏ ବାବଦରେ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ସିଏ ତାଙ୍କର କହିଛନ୍ତି, ମୁଁ କ'ଣ କହିପାରିବି? ହଁ।
ଠିକ୍ ଅଛି, ଆପଣ
ହଁ, ତାପରେ କରୋନା ବଦନାମୀ ଦେଇଦେଲେ, କିଛି କରୋନାର ଲକ୍ଷଣ ନାହିଁ। କହିଲେ ତମ ସାଇକି କେହି ଆସିବେନି, ତମେ କାହା ସାଇକି ଯିବନି। କାନ୍ଥରେ ଆଣିକିରି ପୋଷ୍ଟର ମାରିଦେଲେ। କ'ଣ କରୋନା ମୁଁ ତ ଜାଣିପାରୁନି।
ତ ଏ ବାବଦ
ଗତକାଲି ରାତିରେ ଆମେ ଖବର ପାଇଥିଲୁ ଯେ ଅହଲ୍ୟା ସାମଲ ଜଣେ ବାଲଢିଆ ଗ୍ରାମର, ନୂଆଗଡ଼ ପଞ୍ଚାୟତର ବାଲଢିଆ ଗ୍ରାମର ଅହଲ୍ୟା ସାମଲ ଜଣେ, ତ ତାଙ୍କର ସ୍ତନ୍ୟ କର୍କଟ, ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ହେଇଛି। ଆଉ ଏଇ ଖବର ଶୁଣିକି ଆମେ ବହୁତ ଦୁଃଖ ପ୍ରକାଶ କଲୁ। ଆମ ବାଲଢିଆ ଗ୍ରାମରେ ଏଇଠି ଜଣେ କୁମର ଭାଇ, ସେଇ ଆମକୁ ଖବର ଦେଲେ। ତାପରେ ଆମ ସଂଘର ସଦସ୍ୟ ମଧ୍ୟ ଖବର ଦେଲେ। ଖବର ପାଇକି ଆମେ ଆସିଲୁ, ତାଙ୍କୁ ଦେଖିଲୁ। ତାଙ୍କ ପରିବାର 4-5 ଜଣ ପରିବାର ଫ୍ୟାମିଲି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ତ ଆମେ ଏଇଠି ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଯେ ୟାଙ୍କ ପରିବାରକୁ ଟିକେ ସହାୟତା କଲେ, ୟାଙ୍କ ସହାୟତାର ହାତ ବଢ଼ାଇଲେ ଗୋଟେ ଜୀବନ, ନିରୀହ ଜୀବନ ବଞ୍ଚିଯିବ ଏବଂ ଗୋଟେ ପରିବାରରେ ଖୁସିର ଲହରୀ ଖେଳିଯିବ।
ଆମ ଗ୍ରାମରେ ଯୋଗୀ ସାମଲ, ତାଙ୍କ ସ୍ତ୍ରୀ ଅହଲ୍ୟା ସାମଲ, ସେ କିଛି ଦିନ ହେଲା କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେଣୁ ଆମେ ଏବେ କିଛି ଦିନ ହେଲାଣି, 2-3 ଦିନ ହେଲାଣି ଏ ବିଷୟରେ ଜାଣିବାକୁ ପାରିଲୁ। ପାଇବା ପରେ ଆମ ଗ୍ରାମର ଯେଉଁ ବିଭିନ୍ନ ସଂଗଠନ ଅଛି, ସେ ସଂଗଠନର ଯୁବକମାନଙ୍କୁ ନେଇ ଆମେ ଗ୍ରାମରେ ତାଙ୍କ ପାଇଁ କିଛି ସାହାଯ୍ୟ ଲୋଡ଼ିଥିଲୁ ଗ୍ରାମବାସୀଙ୍କୁ। ଆଉ ଡୋର୍ ଟୁ ଡୋର୍ ବୁଲିକିରି କିଛି କଲେକ୍ସନ୍ ମଧ୍ୟ କରିଛୁ। ଅଲଗା ଯେଉଁ ସଂଗଠନ ମାନେ ବି ଆସୁଛନ୍ତି, ସମସ୍ତେ ହାତ ବଢ଼େଇଲେ ନିଶ୍ଚିନ୍ତ ଭାବରେ ସେ ରୋଗରୁ ମୁକ୍ତି ପାଇବେ ବୋଲି ଆମର ଆଶା ରହିଛି। ତେଣୁ ଆମେ ସରକାରଙ୍କୁ ଆଉ ବିଭିନ୍ନ ସଂଗଠନମାନଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଅନୁରୋଧ କରୁଛୁ, ସେମାନେ ଆଗେଇ ଆସନ୍ତୁ ଆଉ ତାଙ୍କୁ ସହଯୋଗ କଲେ ସେ ନିଶ୍ଚିନ୍ତ ଭାବରେ ଏ ରୋଗରୁ ମୁକ୍ତି ପାଇବେ ଏବଂ ଆମକୁ ଖୁସି ଲାଗିବ, ଗ୍ରାମବାସୀମାନେ ମଧ୍ୟ ଖୁସି ହେବେ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।